ବହୁ ଖୋଜାଖୋଜି ପରେ ମିଳିଲା ନିଖୋଜ ସିଆରପିଏଫ୍ ଯବାନଙ୍କ ମୃତଦେହ। ମୃତଦେହ ବଡ଼ଚଣା ଥାନା ଅଧୀନସ୍ଥ ଧାନମଣ୍ଡଳ ଫାଣ୍ଡି ବାରୁଣାବନ୍ତ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ବଡ଼ଚଣା ପୋଲିସ। ଗତ 3 ଦିନ ତଳେ ଯବାନଙ୍କ ହୋଣ୍ଡା ୟୁନିକର୍ନ ବାଇକ୍ଟିକୁ ବାରୁଣାବନ୍ତ ପାହାଡ଼ର କୋଣାର୍କ ଝୋଟକଳ ରାସ୍ତା କଡ଼ରେ ସନ୍ଦେହଜନକ ଭାବେ ଧାନମଣ୍ଡଳ ପୋଲିସ ଉଦ୍ଧାର କରିଥିବା ବେଳେ ଯବାନଙ୍କର କିନ୍ତୁ କୌଣସି ପତ୍ତା ମିଳିନଥିଲା। ପୋଲିସ ଗାଡ଼ି ନମ୍ବରକୁ ଯାଞ୍ଚ କରିବା ପରେ ଏହା ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସୋମପୁର ଗ୍ରାମର ସିଆରପିଏଫ୍ ଯବାନ ସୂର୍ଯ୍ୟକାନ୍ତ କୁଅଁରଙ୍କର ବୋଲି ଜଣାପଡ଼ିଥିଲା। ବଡ଼ଚଣା ପୋଲିସ ଏରସମା ଥାନା ସହିତ ଯୋଗାଯୋଗ କରିବା ପରେ ଗତ 17 ତାରିଖରୁ ନିଖୋଜ ଥିବା ଖବର ମିଳିଥିଲା। ପରେ ସନ୍ଦେହରେ ଗତ 2 ଦିନ ଧରି ପୋଲିସ ଏବଂ ବନ ବିଭାଗ ବହୁ ଖାନତଲାସୀ ପରେ ନିରାଶ ହେବାକୁ ପଡ଼ିଥିଲା। ଯବାନ ଜଙ୍ଗଲରେ କେଉଁଠି ଏବଂ ଜୀବିତ କି ମୃତ, ଏହା ଜାଣିବା ପାଇଁ ଶେଷରେ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନେବାକୁ ପଡ଼ିଥିଲା। କିନ୍ତୁ ଡ୍ରୋନ୍ କ୍ୟାମେରାରେ ସେଭଳି କିଛି ଠାବ ହୋଇନଥିଲା। ଆଉ ଏହା ପରେ ବି ଯବାନଙ୍କର କୌଣସି ପତ୍ତା ବି ମିଳିନଥିଲା। ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 5 ଜଣିଆ ପୋଲିସ ଟିମ୍ ଜଙ୍ଗଲ ବିଭାଗ ମିଳିତ ଉଦ୍ୟମରେ ବାରୁଣାବନ୍ତ ପାହାଡ଼ ଜଙ୍ଗଲରେ ପଇଁତରା ମାରିବା ସହ ଯବାନଙ୍କୁ ବହୁ ଖୋଜାଖୋଜି କରିଥିଲେ। ତେବେ ମୁଖ୍ୟ ରାସ୍ତାଠାରୁ 300-400 ମିଟର ନିଘଞ୍ଚ ଜଙ୍ଗଲର ଏକ ଗଛରେ ନିଖୋଜ ସିଆରପିଏଫ୍ ଯବାନ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ବଡ଼ଚଣା ଅଧିକାରୀ ପ୍ରଦୀପ୍ତ କାନୁନଗୋ, ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ଦାସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପୋଲିସ ଶବ ଜବତ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
24 ତାରିଖରୁ ଛୁଟିରେ ଆସିଥିଲେ। ତାଙ୍କ ଛୁଟି ଏପ୍ରିଲ 24 ଯାଏଁ ଥିଲା। ତ ଆମେ ବୁଲାବୁଲି କରିବା ପାଇଁ ସେ ଦ୍ୱାରକା, ସୋମନାଥ ସବୁ ଜାଗା ଯାଇଥିଲୁ। 16 ତାରିଖରେ ରିଟର୍ଣ୍ଣ କଲୁ। ସନ୍ଧ୍ୟାରେ ଶାରଳା ମନ୍ଦିର ବି ଯାଇଥିଲୁ। ତ ଶାରଳା ମନ୍ଦିରରୁ ତାପରେ ଆସିକି ଆମେ ଆମ ରୁମ୍ରେ ଥିଲୁ। ତାଙ୍କୁ ମେସେଜ୍ ଆସିଥିଲା କି ତାଙ୍କ ଆଈ ମାଆଙ୍କର ଡେଥ୍ ହେଇଯାଇଛି। ତ ସେ 17 ତାରିଖ ଦିନ ଘରକୁ ଯାଇଥିଲେ। ସେ 17 ତାରିଖ ଦିନଠୁ ମିସିଂ ଅଛନ୍ତି। ତ ମାନେ ତାଙ୍କ ଭାଇଙ୍କ ଆମର ଆମେ ଯେଉଁ ଏଫଆଇଆର୍ ଦେଲୁ, ସେଇଟା ଜଗତସିଂହପୁର ପୋଲିସ ରଖିଲାନି, ଆମର ଗୋଟେ ଦିନ ୱେଷ୍ଟ କଲା। ଆମକୁ କହିଲା କି ଟ୍ରାକ୍ କରିକି ତାଙ୍କ ଲାଷ୍ଟ ଲୋକେସନ୍ ଦେବା ପାଇଁ। ଲାଷ୍ଟ ଲୋକେସନ୍ ଦେଇଥିଲେ ଆମେ ହୁଏତ ପାଇସାରନ୍ତୁଣି ଆଜି ପର୍ଯ୍ୟନ୍ତ। ସେ ଷ୍ଟେପ୍ ବାଇ ଷ୍ଟେପ୍ କିଛି ତାଙ୍କର କଲେ ହିଁ ନାହିଁ। ତାଙ୍କ ଭାଇକି କାଲି ଯେତେବେଳେ ସନ୍ଧ୍ୟାରେ ମୁଁ କଲ୍ କଲି, ସେ କହିବା ଅନୁସାରେ ଯେ ଥାନାବାଲା ଏଠି ପାଇଛନ୍ତି ତାଙ୍କ ଗାଡ଼ିଟା। ଯଦି ହଁ ଏ ଧାନମଣ୍ଡଳରେ ଯଦି ସେ କାଲିଠୁ ପାଇଛନ୍ତି, କାଲିଠୁ ତାଙ୍କର ଇନଭେଷ୍ଟିଗେସନ୍ ଏଇ ଜାଗାରେ କରିବାର ଥିଲା। ତ ସେ ଏ ଜାଗାରେ ମୋଟ ଉପରେ କରିନାହାନ୍ତି। ଯଦି କରିଥିଲେ, ଆମେ ଆଜି ସକାଳେ ଆସିକି ସେ ରିସିପ୍ଟଟା ଏଇଠୁ କେମିତି ପାଇଲୁ? ଇନଭେଷ୍ଟିଗେସନ୍ ଯଦି ପୋଲିସର ଦାୟିତ୍ୱ ଥିଲା, ପୋଲିସ ତ ପାଇବା କଥା ନା। ସେଇଟା ଆମେ ହିଁ ପାଇଛୁ। ମୁଁ ଚାହୁଁଛି କି ତାଙ୍କ ପ୍ରେଜେଣ୍ଟ ଲୋକେସନ୍ ମୋତେ ମିଳିବା ନିହାତି ଦରକାର। ଆଉ ଏ ଦାୟିତ୍ୱ ହେଉଛି ପୋଲିସର। ପୋଲିସର ଦାୟିତ୍ୱ ହେଉଛି ପବ୍ଲିକଲି ହେଲ୍ପ କରିବା।
ସୂଚନାଯୋଗ୍ୟ, ମୃତ ଯବାନଙ୍କ ପରିବାର ଲୋକ ନିଜ ନାମ ଆତ୍ମଗୋପନ ରଖି କହିଛନ୍ତି କି ମୃତକ ଯବାନ ସୂର୍ଯ୍ୟକାନ୍ତ ବିଜିତାଙ୍କୁ ଭଲ ପାଉଥିଲେ। ଏକ ବର୍ଷ ପୂର୍ବେ ଉଭୟଙ୍କର ମଧ୍ୟ ବିବାହ ହୋଇଥିଲା। ବିବାହର କିଛିଦିନ ପରେ ସୂର୍ଯ୍ୟକାନ୍ତ ଓ ବିଜିତା ଦୁହେଁ ଶାଶୁଘରେ ନ ରହି ବିଜିତାଙ୍କ ବାପଘରେ ରହି ଆସୁଥିଲେ। ବିବାହର ଗୋଟିଏ ବର୍ଷ ଭିତରେ ଦୁହେଁ ଭାରତର ବିଭିନ୍ନ ଧାମ ମଧ୍ୟ ବୁଲି ସାରିଛନ୍ତି। ପ୍ରେମ, ଭଲ ପାଇବା ଓ ପରେ ବିବାହ। ତେବେ ଏତେ ସବୁ ପରେ ବି ଯବାନ ସୂର୍ଯ୍ୟକାନ୍ତ କାହିଁକି ଏଭଳି ନିଷ୍ପତ୍ତି ନେଲେ? ନିଜ ଘର ପାଖରେ ଆତ୍ମହତ୍ୟା ନକରି ବାରଣାବନ୍ତ ପାହାଡ଼ରେ କାହିଁକି ଆତ୍ମହତ୍ୟା କଲେ, ତାହା ବି ସନ୍ଦେହ ଘେରରେ। ତେବେ ସୂର୍ଯ୍ୟକାନ୍ତଙ୍କର ଏହି ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ତାହାକୁ ନେଇକି ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ସମସ୍ତଙ୍କର ଅପେକ୍ଷା ଏବେ ବଡ଼ଚଣା ପୋଲିସର ତଦନ୍ତକୁ। ପ୍ରକୃତରେ ସୂର୍ଯ୍ୟକାନ୍ତ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି?
ଆକ୍ଚୁଆଲି ତାର ମୋଟରସାଇକେଲଟା ଏଠି ମିଳିଥିଲା। ତାପରେ ଆମେ ତାକୁ କାଲି ସର୍ଚ୍ଚ ବି କରିଥିଲୁ। ଆଜି ପୁଣି ସକାଳୁ ଭୋର ଭୋର ଆଉ ଥରେ ସର୍ଚ୍ଚ ଆରମ୍ଭ ହେଲା ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଆଉ ସର୍ଚ୍ଚ କଲା ପରେ ତାର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ କଣ୍ଡିସନରେ ଗୋଟେ ଗଛରେ ମିଳିଲା। ତ ବର୍ତ୍ତମାନ ତାର ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ପୋଷ୍ଟମର୍ଟମ୍ ପାଇଁ ପଠାହେବ ଆଉ ଯାହା ବି ଫର୍ମାଲିଟିଜ୍ ତାର ଅଛି ସେସବୁ କରାଯିବ। ସନ୍ଦେହ ମାନେ ଯାହା ସର୍କମଷ୍ଟାନ୍ସେସ୍ ତ ମୁଁ କହିଲି, ସେଇ ସର୍କମଷ୍ଟାନ୍ସେସ୍ ମିଳିଛି, ତ ସେଇ ଅନୁସାରେ ଆକର୍ଡ଼ିଂଲି ଯାହା ଫର୍ମାଲିଟିଜ୍ କରାଯିବା କଥା ହେବ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।